ତ ସୂଚନା କମିଶନଙ୍କ ବିଚାର ପ୍ରକ୍ରିୟାକୁ ନେଇ ଉଠିଛି ପ୍ରଶ୍ନ। କମିଶନକୁ ଆସୁଥିବା ହଜାର ହଜାର ମାମଲାର ଶୁଣାଣି ହେଉନି, କିନ୍ତୁ ମାମଲାର ଫଇସଲା ହୋଇଯାଉଛି। ରାଜ୍ୟ ସୂଚନା କମିଶନରେ ଥିବା ତିନି ଜଣ କମିଶନଙ୍କ ମଧ୍ୟରୁ ସର୍ବାଗ୍ରେ ଅଛନ୍ତି ଜଗଦାନନ୍ଦ। ତାଙ୍କ ପଛକୁ ରହିଛନ୍ତି ମୁଖ୍ୟ ସୂଚନା କମିଶନର ତରୁଣକାନ୍ତି ମିଶ୍ର ଏବଂ ପ୍ରମୋଦ କୁମାର ମହାନ୍ତି। ସୂଚନା କମିଶନଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ବିଚାର ନାହିଁ, ଶୁଣାଣି ହେଉନି, କିନ୍ତୁ ସୂଚନା କମିଶନଙ୍କ ନିକଟକୁ ଆସୁଥିବା ହଜାର ହଜାର ମାମଲାର ଏମିତି ଫଇସଲା ହୋଇଯାଉଛି। କମିଶନଙ୍କ ଅଦାଲତକୁ ଆସୁଥିବା ହଜାର ହଜାର ମାମଲା ଡିସ୍ପୋଜ ହୋଇଯାଉଛି। ବିନା ଶୁଣାଣିରେ ସବୁଠାରୁ ଅଧିକ ମାମଲା ଫଇସଲା କରିଛନ୍ତି କମିଶନ ଜଗଦାନନ୍ଦ। ଗତ 2011 ଜାନୁଆରୀରୁ 2012 ଜୁନ୍ ଭିତରେ 1980ଟି ମାମଲା ଡିସ୍ପୋଜ କରିଛନ୍ତି। ତାଙ୍କ ପଛକୁ ରହିଛନ୍ତି ମୁଖ୍ୟ ସୂଚନା କମିଶନର ତରୁଣକାନ୍ତି ମିଶ୍ର। ଦେଢ଼ ବର୍ଷ ଭିତରେ ତରୁଣକାନ୍ତି ବି 1914ଟି ମାମଲା ବିନା ଶୁଣାଣିରେ ଫଇସଲା କରିଛନ୍ତି। ସେହିପରି ଅନ୍ୟତମ କମିଶନର ପ୍ରମୋଦ ମହାନ୍ତି 820ଟି ମାମଲାର ଫଇସଲା କରିଛନ୍ତି ବିନା ଶୁଣାଣିରେ। ପବ୍ଲିକ ଇନଫର୍ମେସନ ଅଫିସରଙ୍କ ଠାରେ ସୂଚନା ପାଇଁ ଆବେଦନ କରି ନିରାଶ ହେବା ପରେ ସିଧାସଳଖ କମିଶନଙ୍କ ଦ୍ୱାରସ୍ଥ ହୁଅନ୍ତି ଜନତା। ମାତ୍ର କମିଶନ ବିଚାର ନକରି ପ୍ରଥମ ଅପିଲ ଅଧିକାରୀଙ୍କ ନିକଟକୁ ପଠାଇ ଦେଇ ଦାୟିତ୍ୱ ସାରି ଦିଅନ୍ତି କମିଶନ। ବିନା ଶୁଣାଣିରେ ମାମଲା ଫଇସଲା କରିବାକୁ ଆଇନ ସମ୍ମତ ବୋଲି ଯୁକ୍ତି ବାଢ଼ିଛନ୍ତି କମିଶନଙ୍କ କାର୍ଯ୍ୟାଳୟ। ପ୍ରଥମ ଅପିଲ ଅଧିକାରୀଙ୍କ ମଧ୍ୟସ୍ଥତାରେ ହିଁ ଅଧିକାଂଶ ମାମଲା ସମାଧାନ କରାଯିବାକୁ ଉଦ୍ୟମ କରାଯାଉଥିବା ସଫେଇ ଦିଆଯାଇଛି। Bureau report, Kanak TV.